ବାଜିରେ ସୀମିତ ଏମ୍ଏମ୍ଡିଆର୍ ପ୍ରସଙ୍ଗ। ସପ୍ତାହେ ହେଲା ଶାସକ ବିରୋଧୀ କଥା ଫିଙ୍ଗାଫିଙ୍ଗି। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। କିଛି ଦିନ ଧରି ଖଣି ସଂଶୋଧନ ବିଲ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଦୋଷାରୋପ ଏବଂ କାଦୁଅ ଫିଙ୍ଗାଫିଙ୍ଗିରେ ବ୍ୟସ୍ତ ଶାସକ ବିରୋଧୀ। ହେଲେ ସରକାରୀ ସ୍ତରରେ ଏନେଇ କିଛି ଠୋସ୍ ପଦକ୍ଷେପ ନିଆଯାଉନି। ଏ ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା କେତେ କ୍ଷତି ସହିବ, ଖଣି କ୍ଷେତ୍ରରେ କେତେ ରାଜସ୍ୱ କମିବ, ତାର ହିସାବ କାହା ପାଖରେ ନାହିଁ। କେବଳ ସମସ୍ତେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଖଣି ସଂଶୋଧନ ନେଇ ସରକାରଙ୍କର ଆନ୍ତରିକତାକୁ ପ୍ରଶ୍ନ ଉଠାଇ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ ବିଧାୟକ ଦଳ। ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବାଚସ୍ପତିଙ୍କୁ ଚିଠି ଲେଖିବା ସହିତ ରାଜ୍ୟପାଳଙ୍କୁ ଦାବି ଜଣାଇଛି ଦଳ। ଏ ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ହରାଇବା ସହିତ ବର୍ଷକୁ ପ୍ରାୟ 20,000 କୋଟିର କ୍ଷତି ସହିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି।
ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରୋଲ୍ ବ୍ୟାକ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହିତ ପାଇଁ ଆମେ ନିଶ୍ଚୟ ଭାବେ ଲଢ଼େଇ କରିବୁ। ଆଉ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଆମେ ଡାକିଛୁ। ଯଦି ସରକାର ନ ଶୁଣନ୍ତି, ଆଗାମୀ ରାଜରାସ୍ତାରେ ଆମେ ଓହ୍ଲେଇବୁ।
ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଦଳ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଗକୁ ବଡ଼ ଆନ୍ଦୋଳନର ଦାନା ବାନ୍ଧୁଛନ୍ତି। 25 ତାରିଖରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଓଡ଼ିଶାରେ ହେବ ଜୋରଦାର ବିରୋଧ। ସମାନ ରାସ୍ତାରେ ଆଗକୁ ବଢ଼ିଛି ବିଜୁ ଜନତା ଦଳ। ଏପଟେ ପ୍ରେସମିଟ୍ କରି ଶାସକ ଦଳ କହିଛି, ଟଙ୍କାଟିଏ ବି ହରାଇବନି ରାଜ୍ୟ। ସଂଶୋଧିତ ବିଲ୍ ଦ୍ୱାରା ଲାଭାନ୍ୱିତ ହେବ ରାଜ୍ୟ। ବିରୋଧୀ ଅପପ୍ରଚାରରେ ମାତିଥିବା କହିଛନ୍ତି ବିଜେପି ନେତା।
ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ ତୀବ୍ର ଭାବରେ ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲୋକଙ୍କୁ ସଚେତନ କରାଇବ। ଲୋକମାନେ ସଚେତନ ଅଛନ୍ତି, ତାଙ୍କୁ ଆଗକୁ ଧରିକି ନିଶ୍ଚିତ ଭାବରେ ଆମର ଲଢ଼େଇ ଜାରି ରହିବ।
ଏ ଯେଉଁ ପ୍ରକାର ନାଟକ କରୁଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ଏବଂ ଏହାଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏହାଦ୍ୱାରା ଓଡ଼ିଶାର ଲାଭ ହିଁ ହେବ।
ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ, ତେଣୁ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ଲକ୍ଷ୍ୟରେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା, ଅତୁଲ୍ୟ ପାଉତ, ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।